ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାର ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଗତକାଲିର ବ୍ଲଗ୍ଟିରେ ଆପଣମାନଙ୍କୁ ଦେଖେଇଥିଲି ଯେ ଇଣ୍ଡସ୍ ଭ୍ୟାଲି ବ୍ରାଣ୍ଡରୁ ଗୋଟିଏ କାଷ୍ଟ ଆଇରନ୍ର ତାୱା ମୁଁ ଅର୍ଡ଼ର କରିଥିଲି। ତାକୁ ଓପନ୍ କରିକି ଦେଖେଇଥିଲି। ବର୍ତ୍ତମାନ ତାକୁ ସିଜନିଂ କରିବାର ଟାଇମ୍। ଏଇ ଦେଖନ୍ତୁ, କାଲି ତ ତାକୁ ୱାନ୍ସ ମୁଁ ଭଲ ଭାବରେ ତେଲ ଲଗେଇକି ତାକୁ ସ୍କ୍ରବ୍ କରିକି ଧୋଇକି ରଖିଥିଲି। ବର୍ତ୍ତମାନ କ'ଣ ହେଉଛି ନା, ଆ ଉପରେ ଇଏ ଅଲରେଡ଼ି ପ୍ରି ସିଜନ୍ ହେଇକି ଆସିଥାଏ। ସେଥିପାଇଁ ତା'ର ଯେଉଁ ବ୍ଲାକନେସ୍ ନା, ସିଏ ଖାନାରେ ଲାଗିଯାଏ। ଯଦି ଭଲ ଭାବରେ ବାହାର ନ କରିକି ଖାନା ବନାନ୍ତି, ସେଥିରୁ କଳା ବାହାରିକି ଖାନାରେ ଲାଗିଯାଏ। ହେଲେ କ'ଣ ନା, ସିଏ ତାକୁ ବି ଦୁଇ ତିନି ଥର ଗୋଟେ ପ୍ରୋସେସ୍ ଅଛି, କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ପୁରା କଳାଟା ବାହାରିଯିବ। ଏଠି ମୁଁ କ'ଣ କଲି ନା, ତେଲ, ଲୁଣ ଆଉ ହଳଦୀର ଗୋଟେ ପେଷ୍ଟ ବନେଇକି ତାକୁ ଲଗେଇକି ରଖିଥିଲି 2-3 ଘଣ୍ଟା କାଲି ଏବଂ ଧୋଇକି ରଖିଥିଲି ଗୋଟେ ଥର। ତା ଉପରେ ତେଲ ଟିକେ ଶୁଖିଲା ପରେ ଲଗେଇ ଦେଇଥିଲି। ବର୍ତ୍ତମାନ ଆଜି ସକାଳୁ ପୁଣି ଦେଖୁଛି, ପୁଣି ପୁରା ତ ଯାଇନି, ଅଲମୋଷ୍ଟ 70%, 60-70 ଚାଲିଗଲାଣି, ହେଲେ ବି ଟିକେ ଟିକେ ବ୍ଲାକନେସ୍ ଅଛି। ସେଥିପାଇଁ କ'ଣ କଲି ନା, ପିଆଜ ଗୋଟେକୁ କାଟିକି ତାକୁ ଘଷିକି ଦେଖିଲି। ପ୍ଲସ୍ ଏଇ ଯେଉଁ ସ୍କ୍ରାପ୍, ମାନେ ପିଆଜ ଚୋପା, ଏସବୁକୁ କ'ଣ ନା ଟିକେ ଭାଜୁଛି। ଭାଜିଲେ କ'ଣ ହେବ ନା, ତା'ର ବ୍ଲାକ୍ଟା ଧୀରେ ଧୀରେ ଯିବ। ପ୍ଲସ୍ ଆ ଉପରେ ମୁଁ ବର୍ତ୍ତମାନ ପୁଣି ଥରେ ତେଲ, ଲୁଣ ଏବଂ ହଳଦୀର ପେଷ୍ଟ ବନେଇକି ରଖିଛି, ତାକୁ ଆପ୍ଲାଏ କରିବି। ଇଏ ଟିକେ ଥଣ୍ଡା ହେଲା ପରେ ଏବଂ 2-3 ଘଣ୍ଟା ରଖିଲା ପରେ ସ୍କ୍ରବ୍ କରିବି, ଧୋଇବି। ଏମିତି ଦୁଇ ତିନି ଥର ଏଇ ପ୍ରୋସେସଟିକୁ ରିପିଟ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ କଳା ପୁରା ଗଲା ପରେ ତାକୁ ଦୁଇ ତିନି ଥର ପୁଣି ସିଜନିଂ କରିବାକୁ ପଡ଼ିବ। ମାନେ ତେଲ ଲଗେଇକି ପୁରା ହାଇ ହିଟ୍ରେ ଗରମ କରିବେ, ଯେମିତିକି ତା ଉପରୁ ସ୍ମୋକ୍ ବାହାରିବ। ପୁଣି ତାକୁ ଥଣ୍ଡା କରିବେ ରୁମ୍ ଟେମ୍ପରେଚରକୁ ଆସିଲା ଯାଏଁ। ଏଗେନ୍ ହିଟ୍ କରିବେ, ଥଣ୍ଡା କରିବେ, ଏମିତି ତିନି ଚାରି ଥର କରିବାକୁ ପଡ଼ିବ। ଏଇ ତାୱାଟି ମୁଁ ମୋଷ୍ଟଲି ଦୋସା ବନେଇବା ପର୍ପଜ୍ରେ ଆଣିଛି, କିନ୍ତୁ ଦୋସା ବନେଇବା ପାଇଁ ଟିକେ ୟାକୁ ଷ୍ଟିକି, ନନ୍ ଷ୍ଟିକି କରିବାକୁ ପଡ଼ିବ, ନନ୍ ଷ୍ଟିକ୍। ସେଥିପାଇଁ ମୋର ସବୁ ପ୍ରୋସିଜର୍ ଚାଲିଛି। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ନନ୍ଷ୍ଟିକ୍ ଲେଭେଲକୁ ଆସିନି, ଦେଖନ୍ତୁ, ମୁଁ ଏଇ ନନ୍ଷ୍ଟିକ୍ ତାୱା ହିଁ ୟୁଜ୍ କରୁଛି। ଆଉ ତାୱା ତ ମୋ ପାଖରେ ବହୁତ ଅଛି ନନ୍ଷ୍ଟିକ୍ର ହିଁ, ଇଏ ତ ପୁରା ନୂଆ ବ୍ରାଣ୍ଡଟା ପୁଣି ଏବେ ବାହାର କରିଛି। ଟିକେ ସ୍କ୍ରାଚ୍ ହେଇଗଲେ ମୁଁ ୟୁଜ୍ କରେନି, ମୁଁ ଆକ୍ଚୁଆଲି ତାକୁ ଡିସକାର୍ଡ଼ କରିଦିଏ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ନନ୍ଷ୍ଟିକ୍ର ୟୁଜ୍ ଏତେ କରିବାକୁ ଚାହୁଁନି, ସେଥିପାଇଁ ମୁଁ ସୁଇଚ୍ କରୁଛି କାଷ୍ଟ ଆଇରନ୍ ତାୱାକୁ। ଏଇ ଦେଖନ୍ତୁ, ମୁଁ ତାୱାଟିରେ ଲୁଣ, ହଳଦୀ ଏବଂ ତେଲର ଗୋଟିଏ ପେଷ୍ଟ ବନେଇକି ଲଗେଇକି ରଖିଦେଇଛି। ୟାକୁ ଏମିତି 3-4 ଘଣ୍ଟା ରେଷ୍ଟ କରିବା ପାଇଁ ଦେବି। ତାପରେ ଭଲ ଭାବରେ ସ୍କ୍ରବ୍ କରିକି ଧୋଇବି। ଏଇ ପ୍ରୋସେସ୍କୁ ତିନି ଚାରି ଥର ରିପିଟ୍ କରିବି। This is my second step. ଏଇ ପ୍ରୋସିଜର୍ଟିକୁ ମୁଁ ଏବେ ସେକେଣ୍ଡ ଥର ପାଇଁ ଫଲୋ କରୁଛି। ଆହୁରି ଯେଉଁ ପର୍ଯ୍ୟନ୍ତ ବ୍ଲାକନେସ୍ ଯାଇନି, ମୁଁ ଦୁଇ ତିନି ଥର କରିବି ୟାକୁ ପୁଣି ନେକ୍ସଟ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଏଥିରେ ଏନି ଭେଜିଟେବଲ୍ ଅଏଲ୍ ପକାଇକି ତାକୁ ପୁରା ସ୍ମୋକ୍ ଉଠିଲା ଯାଏଁ ବହୁତ ଗରମ କରିବେ ହାଇ ହିଟ୍ରେ। ତାପରେ ଆକୁ ଆପଣ ବନ୍ଦ କରିଦେଇକି ଗ୍ୟାସ୍ ନର୍ମାଲ୍ ଟେମ୍ପରେଚର୍ ଯାଏଁ ଥଣ୍ଡା ହେବା ଯାଏଁ ରଖିବେ। ଦେଖନ୍ତୁ, ଏବେ ସ୍ମୋକ୍ ଉଠୁଛି। ବର୍ତ୍ତମାନ ମୁଁ ବନ୍ଦ କରିଦେବି ଏବଂ ଥଣ୍ଡା ହେବାକୁ ଦେବି। ତାପରେ ପୁଣି ତେଲ ପକାଇକି ଗରମ କରିବି, ଥଣ୍ଡା କରିବି। ଏମିତି ତିନିଟା ଷ୍ଟେପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସିଜନିଂ ହେଇସାରିଲା। ତାପରେ ମୁଁ ଟିକେ ଟେଷ୍ଟ କରିବା ପାଇଁ ଓଟ୍ ପାଉଡ଼ରରେ ଟିକେ ପାଣି ମିଶାଇକି, କିଛି ଦହି ମିଶେଇନି, କିଛି ବି ନୁହେଁ, ଜଷ୍ଟ ଓଟ୍ସ ପାଉଡ଼ରରେ ଟିକେ ପାଣି ମିଶାଇକି ଏଠି ଜଷ୍ଟ ଟେଷ୍ଟ କରୁଛି। 2 ଡ୍ରପ୍ ତେଲ ପକେଇଲି, ବାସ୍। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇ ଛିଲାଟି ହେଉଛି। ଏହି ପ୍ରକାର ଆପଣ ବେସନର ବି ବନେଇ ପାରିବେ ଛିଲା, ଯାହା ବି ବନେଇ ପାରିବେ। ଯେହେତୁ ଇଏ ମୋର ଫାଷ୍ଟ ଦୋସା, ଏଇ ଦେଖନ୍ତୁ, କଲାବେଳେ ଭାଙ୍ଗିଗଲା, କାରଣ ମୁଁ ଜଷ୍ଟ ପାଣି ମିଶେଇକି କରିଥିଲି, ନା ଫର୍ମେଣ୍ଟ କରିଛି ନା କିଛି ନାହିଁ। ତଥାପି ବହୁତ ଭଲ ଭାବରେ ହେଇଛି, ଚିପକିଲାନି, ଜଷ୍ଟ ଭାଙ୍ଗିଗଲା କିନ୍ତୁ ଚିପକିନି। ସୋ ନେକ୍ସଟ ଟାଇମ୍ ମୁଁ ମୋର ବିରିର ନର୍ମାଲ୍ ଯେମିତି ଆଜ୍ ୟୁଜୁଆଲ୍ ଦୋସା ବନାନ୍ତି, ସେଇ ବ୍ୟାଟର୍ର ଦୋସା ବନେଇଲେ ଆପଣଙ୍କୁ ଦେଖେଇବି। ପ୍ଲସ୍ ଓଟ୍ସ ଛିଲା ପରେ ମୁଁ ଗୋଟିଏ ନର୍ମାଲ୍ ଦୋସା ବି, ବିରିର ଦୋସା ବନେଇକି ଦେଖିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ଯେହେତୁ ଇଏ ମୋର ସେକେଣ୍ଡ ଦୋସା ଏଇ ତାୱାରେ, ଡେ 2ରେ, କାଲି ହିଁ ଆସିଲା, ଜଷ୍ଟ ଗୋଟେ ଦିନ ଲାଗିଲା ସିଜନିଂ କରିବା ପାଇଁ। ଏଇ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲା। ପ୍ଲସ୍ ମୋର ବେଟର୍ଟି ଟିକେ ରନି ବ୍ୟାଟର୍ ଥିଲା, ବହୁତ ପାଣିଆ ପତଳା ବ୍ୟାଟର୍ ଥିଲା ଏବଂ ମୁଁ ଜଷ୍ଟ ଫ୍ରିଜ୍ରୁ ବାହାର କରିକି ଇମିଡ଼ିଏଟଲି କଲି। ଟିକେ ମୋଟା ବ୍ୟାଟର୍ କରିକି କଲେ ଭଲ ଭାବରେ ଦୋସାଟିଏ ହେବ। ତେଣୁ କାଷ୍ଟ ଆଇରନ୍ର ୟୁଜ୍, ସିଜନିଂ ବହୁତ ହିଁ ଇଜି। ଆପଣ ଟିକେ ପେସେନ୍ସ ନେଇକି କରିବାକୁ ପଡ଼ିବ ଫାଷ୍ଟ କେତେ ଦିନ, ତାପରେ ବହୁତ ବଢ଼ିଆ ହେଇଯିବ। ଦେଖନ୍ତୁ, ଇଏ ହେଉଛି ଥାର୍ଡ଼ ଦୋସା।
ଦେଖ, ଏଫର୍ଟଲେସଲି, କିଛି କଷ୍ଟ କରିବାକୁ ପଡ଼ିଲାନି, ବହୁତ ଭଲ ଭାବରେ ବାହାରିଗଲା। ଦେଖନ୍ତୁ। ମୋର ଫୋର୍ଥ ଦୋସା, ଯାହାକି ମୁଁ ଏଇ କାଷ୍ଟ ଆଇରନ୍ ତାୱାରେ ବନାଉଛି, ମିନି ମସାଲା ଦୋସା। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଇ ମିନି ମସାଲା ଦୋସା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଓଟ୍ସ ଏବଂ ବେସନର ଛିଲା, ଯେଉଁଟାକି ମୋର କହିପାରିବେ ଫିଫ୍ଥ ନମ୍ବର ଦୋସା ଆଜିର। ଇଏ ମୋର ଟ୍ରାଏଲ୍ ଦୋସା ବନାଉଥିଲି, ଯେଉଁଟାକି ବହୁତ ବଢ଼ିଆ ଭାବରେ ହେଇ ଆସିଲା। ଇଏ ଦେଖନ୍ତୁ, ସେକେଣ୍ଡଟା ବି ମୁଁ ପକେଇଛି। ବହୁତ ଇଜି। ଦେଖନ୍ତୁ, ବହୁତ ଭଲ ଭାବରେ ସେ ଆସିଗଲାଣି। ଆକୁ ବାସ୍ ଆଉ ଗୋଟେ ଥର ପଲଟେଇ ଦେବି। ଆପଣମାନେ ବି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ଆପଣ ଦୋସା କେଉଁ ଟାଇପ୍ର ତାୱାରେ ବନେଇବାକୁ ପ୍ରିଫର୍ କରନ୍ତି ଏବଂ କାଷ୍ଟ ଆଇରନ୍ ତାୱାକୁ କେମିତି ଭେରି କ୍ୱିକଲି ଆପଣ ସିଜନିଂ କରିପାରିବେ ଏବଂ ଦୋସା ବନେଇବା ଆଗରୁ କେମିତି କ'ଣ ଟିପ୍ସ ଆପଣ କମେଣ୍ଟ କରିକି କହିଲେ ବହୁତ ଭଲ ହୁଅନ୍ତା। Thank you.